ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ଆମେ ଫାଇନାଲି ପ୍ଲାନ୍ କଲେ ଯେ ଆମେ ଉପରକୁ ଯିବୁ, ସୁଟ୍ କରିବୁ, ଦେନ୍ ଯାହା ହେବ। ତାପରେ ଲିପୁ ତାର ଫଟୋ ସୁଟ୍ ଷ୍ଟାର୍ଟ କରିଦେଲା। କହିଲା, ଭାଇ, ଏଇଠି ହିଁ ଉଠେଇବା। ମୁଁ କହିଲି, ନା, ଚାଲ ବାରିପଟେ। ନା, କହିଲା, ଭାଇ, ଏଇଠି ହିଁ ଫଟୋ ଉଠେଇବା, ମସ୍ତ ମସ୍ତ ଫଟୋ ଆସିବ। ତାପରେ ଶୁଭମ ବାବୁ ତାଙ୍କର ଭିଡ଼ିଓ ସଟ୍ ନେବା ଷ୍ଟାର୍ଟ କରିଦେଲେ। ଧୀରେ ଧୀରେ ସୂର୍ଯ୍ୟ ତଳକୁ ଯିବା ପାଇଁ ଷ୍ଟାର୍ଟ କଲେ। ମୁଁ କହିଲି, ଯେତେ ଶୀଘ୍ର ସୁଟ୍ ଷ୍ଟାର୍ଟ ଲେଟ୍ କରିବ, ଆମର ସେତେ ପ୍ରୋବ୍ଲେମ୍ ହେବ। କିନ୍ତୁ ଦୁଇ ଜଣ ଯାକ ପୁରା ନନ୍ଷ୍ଟପ୍ ମାରି ଚାଲିଲେ। ଇଏ ଥରେ ମାରିଲା, ସେ ଥରେ ମାରିଲା। ଫାଇନାଲି ସୌଭାଗ୍ୟ ଲାଇଟ୍ ଧରି ପାରିଲେନି, ଶୁଭମ ଶେଷକୁ ଲାଇଟ୍ ଧରିକି ଆଡ଼ଜଷ୍ଟମେଣ୍ଟ କରିଦେଲା। ତାଙ୍କ ଘର ଲୋକ କହୁଛନ୍ତି ଯେ ଜଲ୍ଦି ସାର, ଜଲ୍ଦି ସାର। ଗାର୍ଲସ ଗ୍ୟାଙ୍ଗର କଥାବାର୍ତ୍ତା ଷ୍ଟାର୍ଟ ହେଇଗଲା ଯେ କ'ଣ କରିବା, କ'ଣ ନାହିଁ। ମୁଁ କହିଲି, କିଛି ଆଉ ହେଇପାରିବନି, ଓନ୍ଲି ଫଟୋ ସୁଟ୍ ହେବ, ଦେନ୍ ଆପଣ ଯାହା କହିବେ ତାହା ହେବ। ସେ କହିଲେ, ନାହିଁ, ଆମେ କଥାବାର୍ତ୍ତା ହେବୁ ଆଗ, ହଳଦୀ କେମିତି ସୁଟ୍ ହେବ। ସେ ତାପରେ ପ୍ଲାନ୍ କଲେ ଯେ ଫାଇନାଲି ପାଣି ପକାପକି ହେଇକି ସେ ତାଙ୍କର ଷ୍ଟାର୍ଟ କରିବେ। ଫାଇନାଲି ପାଣି ଆସିଗଲା, ଏବେ ପାଣି ପଡ଼ିଲା। ଦିଦି ପକେଇ ପାରିଲେନି ପାଣି, ମୁଁ ପକେଇଲି ପାଣି ମଧ୍ୟ ହେଇକି। ତ ଚାଲିଲା ଆଉ ଅନ୍ଧାର ହବାକୁ ଆସିଲା। ଫାଇନାଲି ଆମର ଭଲ ଆଉଟପୁଟ୍, ଦୁଇ ଚାରିଟା ଫଟୋ ବାହାରିଗଲା।